ପ୍ରଥମେ ଭଗବାନଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତି ନୀଳାଚଳ ବିହାରୀ ଜଗନ୍ନାଥଙ୍କୁ ଶରଣାପନ୍ନ ହୋଇଛନ୍ତି ଏବଂ ତାଙ୍କୁ ଭକ୍ତିପୂତ ହୃଦୟରେ ପ୍ରଣାମ କରିଛନ୍ତି। 22 ପାହାଚରେ ଆସି ଆଜ୍ଞା ବସିଛନ୍ତି। କିଶୋର ଅବସ୍ଥା ତ, ପୁରୀରେ କାହାକୁ ଚିହ୍ନି ନାହାନ୍ତି, ଶହ ଶହ ହଜାର ହଜାର ଲୋକ ଯାଉଛନ୍ତି ଆସୁଛନ୍ତି, କିଏ କାହାକୁ ଚିହ୍ନୁଛି ଆଜ୍ଞା? ତେଣୁ କବି ଯଦୁମଣି ସବୁକୁ ଚାରିଆଡ଼େ ଟିକେ କବି ଦୃଷ୍ଟି ନା, ତେଣୁ ସିଏ ଚାରିଆଡ଼କୁ ଚାହୁଁଛନ୍ତି, ଏମିତି ବସିଛନ୍ତି। ଅନେକ ସମୟ ବସିବା ଭିତରେ ମଝିରେ ମଝିରେ ସିଏ ତ ଗୁଡ଼ିଏ ସୁଲଳିତ କଣ୍ଠରେ, ସେତେବେଳକୁ ଏତେ ସଙ୍ଗୀତ ବି ସିଏ ରଚନା କରିନାହାନ୍ତି, କିନ୍ତୁ ଗାନ କରନ୍ତି ଭଞ୍ଜଙ୍କର ଇତ୍ୟାଦି ଇତ୍ୟାଦି। କବି ନିଜେ ତ ଜଣେ ସଙ୍ଗୀତଜ୍ଞ ନା, ତେଣୁ ସେ ଗାନ କରନ୍ତି, ଗୁଣୁଗୁଣୁ ହେଇ ଗାଉଛନ୍ତି। ସେଇ ବାଟରେ ଆଜ୍ଞା ଜଣେ ପଣ୍ଡା 5 7 ଥର 10 ଥର ଯିବା ଆସିବା କରିବା ଭିତରେ ୟାଙ୍କୁ ଉପରେ ତାଙ୍କର ଟିକେ ନଜର ଥାଏ, ବାରମ୍ବାର ଚାହୁଁଥାନ୍ତି, ଆରେ ପିଲାଟି କି ସେ ଅନେକ ସମୟରୁ ବସିଛି ଅଥଚ କାହାକୁ କିଛି କହିନି, ବସିଛି, ମୁହଁ ଟିକେ ଶୁଖିଗଲା ଭଳିଆ ଲାଗୁଛି। ପଚାରିଲେ ଆସିକି।